ନିଜର ଅଧିକାର ପାଉନାହାନ୍ତି ଗ୍ରାମବାସୀ। ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଗ୍ରାମସାଥୀ। ବ୍ଲକର 20ଟି ପଞ୍ଚାୟତରେ ନିୟୋଜିତ ଗ୍ରାମସାଥୀଙ୍କ ପାଇଁ ଆସୁଥିବା କାମ ପଞ୍ଚାୟତ କର୍ତ୍ତୃପକ୍ଷ ଅନ୍ୟମାନଙ୍କୁ ଦେଉଥିବାର ଅଭିଯୋଗ ହୋଇଛି।
ରାଜରାସ୍ତାକୁ ଓହ୍ଲାଉଛୁ, ବହୁତ ପ୍ରକାର ମାନେ ଦାବିପତ୍ର ଦେଉଛୁ। ସରକାର ଆମ କଥା ନ ଶୁଣି ମଝିରେ ମଝିରେ ଏମିତି ଗୋଟେ ଗୋଟେ ଚିଠି କରୁଛନ୍ତି, ଯାହାଫଳରେ ଆମେ ଗାଁ ସାଥୀ ଏମାନେ ପୁରା ଦହଲି ଯାଉଛୁ। ଲାଇନ୍ ଡିପାର୍ଟମେଣ୍ଟ ଯେତିକି ଅଛନ୍ତି, ସମସ୍ତେ ତାଙ୍କ ମନକୁ ଗୋଟେ ଗୋଟେ ମେଟ୍ ଗଠନ କରିକି ବା ମେଟ୍ ଚୟନ କରିକି ସେମାନଙ୍କୁ କାମ ଦେଉଛନ୍ତି, ଯାହାଫଳରେ ଆମର ବ୍ଲକ ଡେଭଲପମେଣ୍ଟ କାମ ଗୁଡ଼ା ଆମେ କରିବା ପାଇଁ ମାନେ ଜବ୍ କାର୍ଡ଼ରେ ସେମାନେ 100 ଦିନ ପୁରାଇ ଦେଉଛନ୍ତି, ଯାହାଫଳରେ ଆମେ ଇଆଡ଼େ ହଇରାଣରେ ପଡ଼ିଯାଉଛୁ। ଆଉ ମଝିରେ ମଝିରେ ସେମାନେ ମେସିନ୍ ଦ୍ୱାରା କାମ କରି ପଇସା ସବୁ ଆମ ଲେବରମାନଙ୍କ କାର୍ଡ଼ରୁ ପଇସା ନେଇକି ପଳାଉଛନ୍ତି, ଯାହାଫଳରେ କାର୍ଡ଼ ଗୁଡ଼ିକୁ ସରିଯାଉଛି। ଆଜି ଆମେ ବିଡ଼ିଓଙ୍କ ମାର୍ଫତରେ ବା ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପାଖକୁ ଏକ ଦାବି ପତ୍ର ଦେଇଛୁ।
ପାଟଣା ବ୍ଲକର 20ଟି ପଞ୍ଚାୟତର ଗ୍ରାମସାଥୀ ଏନେଇ ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ସେମାନଙ୍କ ମାସିକ ପାରିଶ୍ରମିକ 8000 ଟଙ୍କା କରିବାକୁ ମଧ୍ୟ ଦାବି କରିଛନ୍ତି। ପାଟଣାରୁ ବିଜୟ କାରୱାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆମର ଯେଉଁ ଗାଁ ସାଥୀ ଭାଇ ଭଉଣୀମାନେ କାମ କରୁଛନ୍ତି, ସେଥିରେ ମିଡ଼ିଲ୍ ମ୍ୟାନ୍ ମିଶିକି ଗାଁ ସାଥୀମାନଙ୍କୁ ହଇରାଣ କରୁଛନ୍ତି ଏବଂ ଗାଁ ସାଥୀ ଭାଇ ଭଉଣୀମାନେ ହେଉଛି ତାଙ୍କର ଯେଉଁ ନିହାତି ଯେଉଁ ପ୍ରାପ୍ୟ ପାଇବା କଥା, ସେଇଟା ବି ପାଇପାରୁନାହାନ୍ତି।
ସରକାରଙ୍କ ନିକଟରେ ଡିମାଣ୍ଡ କରୁଛୁ ଯେ ସର୍ବନିମ୍ନ 20,000 ଟଙ୍କାର ଗୋଟେ ପ୍ରୋତ୍ସାହନ ରାଶି ମେଟ୍ମାନଙ୍କୁ ଦିଆଯାଉ ଏବଂ ଏ ଯେଉଁ ଆମର ମୋବାଇଲ ମନିଟରିଂ ବ୍ୟବସ୍ଥା ରହିଛି, ଏଇ ମୋବାଇଲ ମନିଟରିଂ ବ୍ୟବସ୍ଥାରେ ତୁରନ୍ତ ମେଟ୍ମାନଙ୍କୁ ଉପଯୁକ୍ତ ତାଲିମ ଦେଇ ସେମାନଙ୍କୁ ଆମର ମୋବାଇଲ ମନିଟରିଂରେ ରେଜିଷ୍ଟ୍ରେସନ କରାଯାଉ ଏବଂ ମେଟ୍ମାନଙ୍କର ଯେଉଁ ଅସୁବିଧା ସୁବିଧା ରହିଛି, ସେମାନେ ଯେଉଁ ପାଉଣା ପାଉନାହାନ୍ତି, ବର୍ଷ ବର୍ଷ ଧରି ପାଉଣା ପାଉନାହାନ୍ତି, ତା'ର ଗୋଟେ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଯାଉ ଏବଂ ଭେଣ୍ଡର ଉଚ୍ଛେଦ କରାଯାଉ। ମେଟ୍ମାନଙ୍କର ଯେଉଁ କାମ କରୁଛନ୍ତି, ସେମାନେ ଆପଣଙ୍କର ଲେବରମାନଙ୍କୁ ନେଇ କାମ କରୁଛନ୍ତି, ଗ୍ରାମାଞ୍ଚଳରେ କାମ କରୁଛନ୍ତି, ସେ ଯେଉଁ ଭେଣ୍ଡର ବ୍ୟବସ୍ଥାରେ ତାଙ୍କୁ ଯେଉଁ ପେମେଣ୍ଟ କରାଯାଉଛି, ସେଥିରେ ବହୁତ ଦୁର୍ନୀତି ହେଉଛି। ତେଣୁ ସେ ଭେଣ୍ଡର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ମେଟ୍ମାନଙ୍କୁ ତାଙ୍କର ଉପଯୁକ୍ତ ପାଉଣା ତାଙ୍କୁ ଡାଇରେକ୍ଟ ଦିଆଯାଉ। ଏହା ହେଉଛି ଆମର ସରକାରଙ୍କ ଦାବି ଏବଂ ଏହି ଦାବି ଆମେ ଆଜି ନୂଆ ନୁହଁ, ବିଗତ 13 ବର୍ଷ ହେଲା ବାର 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 ଏମିତି ମେମୋରାଣ୍ଡମ୍ ଦେଉଛୁ, ଦାବିପତ୍ର ପ୍ରଦାନ କରୁଛୁ। କିନ୍ତୁ ମେଟ୍ମାନଙ୍କର ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଏ ସରକାର SHG group ବା ମିଶନ ଶକ୍ତିକୁ ଲଗେଇ ଆମର SHG ମାନଙ୍କ ମାଧ୍ୟମରେ ଆମର MGNREG କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଅନେକ ସମୟରେ ଚେଷ୍ଟା କରି ଆସୁଛନ୍ତି। ସରକାର ଆମ କଥା ନ ଶୁଣିବାରୁ ଆମେ ଅନେକ ସମୟରେ ହାଇକୋର୍ଟ ମଧ୍ୟ କରିଛୁ। ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଲା ପରେ ମଧ୍ୟ ସରକାର ବହୁ ସମୟରେ ମେଟ୍ମାନଙ୍କୁ ହଇରାଣ କରିବା ପାଇଁ ବିଭିନ୍ନ ପ୍ରକାର ଚିଠି ସେ କରୁଛନ୍ତି। ତେଣୁ ସରକାର ଆମ ବିରୁଦ୍ଧରେ ଯେଉଁ ପ୍ରକାର ଚିଠି କରୁଛନ୍ତି ମେଟ୍ମାନଙ୍କ ବିରୁଦ୍ଧରେ, ସେ ସମସ୍ତ ଚିଠିକୁ ପ୍ରତ୍ୟାହାର କରିବା ପାଇଁ ଆଜି ମେଟ୍ ସଂଘ ତରଫରୁ ଆମେ ନିବେଦନ ଜଣାଉଛୁ ଯେ ସରକାର ଆମ ଦାବି ନ ମାନିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ମେଟ୍ମାନେ ରାଜରାସ୍ତାକୁ ଓହ୍ଲାଇବେ।
ପାଟଣାରୁ ବିଜୟ କାରୱାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।